ଘରେ ବନେଇଥିଲି ଦୋସା ପାଇଁ ବ୍ୟାଟର୍, ଆଉ ଦୋସା ଖାଇସାରିଲା ପରେ ଆହୁରି ଏତେ ସାରା ବ୍ୟାଟର୍ ବଳିଗଲା। ତା ନେକ୍ସଟ ଦିନ କ'ଣ କରିବି କ'ଣ କରିବି ଭାବିଲା ବେଳକୁ ମନରେ ଆସିଲା ଆଉ ଥରେ ଦୋସା ବନେଇ ଖାଇଦେଇ। ଥରେ ଦୋସା ଖାଇସାରିଲା ପରେ ଆଉ ଇଚ୍ଛା ହେଉନି ଦୋସା ଖାଇବା ପାଇଁ। ଏବେ ବନେଇଥାନ୍ତି ଇଡ଼ଲି, ବଟ୍ ଇଡ଼ଲି ମୋତେ ଆଦୌ ବି ପସନ୍ଦ ନୁହଁ। ତ କ'ଣ ବନେଇବି କ'ଣ ବନେଇବି ଭାବିଲା ବେଳକୁ ଆଇଡ଼ିଆ ଆସିଲା, କିଛି ୟୁନିକ୍ ୱେରେ ଇଡ଼ଲି ବନେଇବି। ଆଉ ଲାଗି ପଡ଼ିଲି ପ୍ରିପାରେସନ୍ରେ। ଏମିତି କେମିତି ମୁଁ ଇଡ଼ଲି ବନେଇବି ଯେଉଁଥିରେ ସାମ୍ବର ବି ଦରକାର ପଡ଼ିବନି, ଖାଲି ଚଟଣି ସହିତ ବି ଖାଇପାରିବେ, ନହେଲେ ଖାଲି ବି ଖାଇପାରିବେ। ଦୋସାରେ ଦିଆଯାଉଥିବା ମସଲା ଭଳିଆ ଆଳୁର ମସଲା ବି ମୁଁ ଗୋଟେ ପ୍ରିପେୟାର କରିନେଲି। ସେଥିରେ ଏକ୍ସଟ୍ରା ମୁଁ ପକାଇଥିଲି ସାମ୍ବର ପାଉଡ଼ର, କିଛି ଲେମ୍ବୁ ଆଉ ଧଣିଆ ପତ୍ର। ତାକୁ ଦେଇକି ଭଲସେ ମିକ୍ସ କରିକି ସାଇଡ଼୍ରେ ରଖିଦେଲି ଥଣ୍ଡା ହେବା ପାଇଁ। ଏଇଠି ମୋ ପାଖରେ ଇଡ଼ଲି ଫ୍ରେମ୍ ନଥିଲା, ସେଥିପାଇଁ ମୁଁ ଗୋଟେ ତାଟିଆ ୟୁଜ୍ କରିଛି। ଏଇଥିରେ ଅଏଲ୍ ଲଗେଇକି ଉପରେ ଗୋଟେ ଗୋଟେ ଚାମଚ ଦେଇଦେଇଛି ମୁଁ ଇଡ଼ଲି ବେଟର୍, ତା ଉପରେ ଦେଇଛି ମୁଁ ଆଳୁର ଷ୍ଟଫିଂ, ତା ଉପରେ ପୁଣି ଦେଇଦେଲି ଇଡ଼ଲି ବେଟର୍ ତାକୁ କଭର୍ କରିବା ପାଇଁ। ଆଉ ଷ୍ଟିମ୍ କରିବା ପାଇଁ ରଖିଦେଲି ଗୋଟେ କରେଇରେ ପାଣିରେ ଷ୍ଟାଣ୍ଡ ରଖିକି। ଷ୍ଟିମ୍ ହେଇଗଲା ପରେ ଭଲସେ ଏଠି ବାହାର କରିକି ଦେଖିଲା ବେଳକୁ ଆମ ଇଡ଼ଲି ପୁରା ପରଫେକ୍ଟ ହେଇଥିଲା। ଏଇଟା ହେଉଛି ପୁର ଦିଆ ଇଡ଼ଲି। ଆପଣମାନେ ପୁର ଦିଆ ମଣ୍ଡା ତ ଶୁଣିଥିବେ, ବଟ୍ ପୁର ଦିଆ ଇଡ଼ଲି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଯେଉଁମାନେ ଇଡ଼ଲି ଆଦୌ ବି ପସନ୍ଦ କରନ୍ତିନି, ଖାସ୍ କରି ସେମାନଙ୍କ ପାଇଁ ନଡ଼ିଆ ପୁର ୟା ତ ଆଳୁ ପୁର ଦେଇକି ଆପଣମାନେ ଏଇଭଳିଆ ବନେଇ ପାରିବେ ଆଉ ତାଙ୍କୁ ବହୁତ ଭଲ ଲାଗିବ। ମୋତେ ନର୍ମାଲ୍ ଇଡ଼ଲି ଆଦୌ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏମିତି ଥରେ ଟ୍ରାଏ କଲି ଆଉ ଏଇଟା ମୋତେ 100% ଭଲ ଲାଗିଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏମିତି ପୁର ଦିଆ ଇଡ଼ଲି। ଆଉ ତା ସହିତ ମୁଁ ବାଦାମ ଚଟଣି, ଟମାଟୋ ଚଟଣି ନେଇଥିଲି। ସାମ୍ବର କିଛି ଦରକାର ହିଁ ନାହିଁ। ଯଦି ରେସିପି ଭଲ ଲାଗିଥିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।